ଆଜି ବସିବ ରାଜ୍ୟ ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ ବୈଠକ। ଲୋକସଭା ଭବନରେ ଅପରାହ୍ନ 5ଟା 30ରେ ବସିବ ବୈଠକ। 2020-21 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟକୁ ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ର ଅନୁମୋଦନ ମିଳିପାରେ। ଭିଜିଲାନ୍ସ ଜାଲରେ ବରଗଡ଼ ଜିଲ୍ଲା ଅତିରିକ୍ତ ଡିଏସ୍ଡବ୍ଲ୍ୟୁ, ଏକକାଳୀନ ଦୁଇଟି ଜାଗାରେ ଚଢ଼ାଉ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 212 ଜଣ କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 90 ଜଣ ଆକ୍ରାନ୍ତ ଚିହ୍ନଟ। ପୁଣି କ୍ୟାମ୍ପସରେ କରୋନା ଆତଙ୍କ। ବୁର୍ଲା ଭୀମସାର ମେଡିକାଲ କଲେଜର 12 ଛାତ୍ରୀ କରୋନା ପଜିଟିଭ୍। ଆଜି ରାୟଗଡ଼ାରେ ବଣ୍ଟନ ହେବ ସ୍ମାର୍ଟ ବିଏସ୍ଆଇ କାର୍ଡ। ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ରାୟଗଡ଼ା ଜିଲ୍ଲା। ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ ବର୍ଷ ବର୍ଷ ଧରି ଖାଲି ପଡ଼ିଥିବା ରେଲୱେ ଜମିରେ ବହୁତଳ ବିଶିଷ୍ଟ ପ୍ରାସାଦ, ରେଳ କଲୋନୀ ଓ ବ୍ୟବସାୟିକ ପ୍ରତିଷ୍ଠାନ ନିର୍ମାଣ କରାଯିବ। କଟକରେ ଥିବା 39 ବର୍ଷର ହୋମିଓପାଥି କଲେଜ ଆଣ୍ଡ ହସ୍ପିଟାଲ ଆସନ୍ତା ମାର୍ଚ୍ଚ ମାସରୁ ତାଲା ପଡ଼ିବ। ରାଜ୍ୟରେ 26ରୁ ବଢ଼ିବ ଶୀତ। 26 ତାରିଖ ଆଡ଼କୁ ତାପମାତ୍ରା ପ୍ରାୟ 5ରୁ 6 ଡିଗ୍ରୀ କମିଯିବ। ଫଳରେ ପୁଣି ଶୀତ ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ହୀରାକୁଦ ଜଳଭଣ୍ଡାର ବିସ୍ଥାପିତଙ୍କ 87,84,238 ଟଙ୍କାର ଏକ୍ସ ଗ୍ରାସିଆ ବା ଅନୁକମ୍ପା ରାଶି ବର୍ତ୍ତମାନ ପର୍ଯ୍ୟନ୍ତ ବଣ୍ଟାଯାଇନାହିଁ। କନିଷ୍ଠ ପୁରୁଷ ହକି ମଞ୍ଚ ପ୍ରସ୍ତୁତ, ମହାଯୁଦ୍ଧକୁ ଅପେକ୍ଷା। ପ୍ରଥମ ଥର ପାଇଁ ଅବଶ୍ୟ କଳିଙ୍ଗ ଷ୍ଟାଡିୟମରେ ବିନା ଦର୍ଶକରେ ଏକ ବିଶ୍ୱସ୍ତରୀୟ ପ୍ରତିଯୋଗିତା ଆୟୋଜିତ ହେବାକୁ ଯାଉଛି।